राहुल जी के नेतृत्व में यूथ कांग्रेस पूरे देश भर में प्रोटेस्ट करेंगे और ये संघर्ष चलता रहेगा जब तक देश के कंप्रोमाइज प्रधानमंत्री इस ट्रेड डील को वापस नहीं लेते हैं।
उदय जी, जो लड़ाई कर रहे हैं, के लिए लड़ाई कर रहे हैं, उसी को गिरफ्तार किया जा रहा है।
वो मालूम नहीं, लेकिन हम ये लड़ाई, ये संघर्ष करते रहेंगे जब तक ये ट्रेड डील जो है रोल बैक नहीं होती।
ये गिरफ्तारी के नरेंद्र मोदी हाय हाय।
नहीं, राहुल जी के सिपाही हैं। US trade deal roll back, US trade deal roll back.
ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ କଂଗ୍ରେସ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରୁଥିଲା, କଂଗ୍ରେସର
US
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ
କର୍ମୀମାନେ, ଯୁବ କଂଗ୍ରେସର କର୍ମୀମାନେ ଯେତେବେଳେ ବିକ୍ଷୋଭ କରୁଥିଲେ, ବଡ଼ ଧରଣର ଆନ୍ଦୋଳନ କରୁଥିଲେ, ସେମାନେ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ସେମାନଙ୍କୁ ପୋଲିସ ଅଟକାଇଥିଲା ଏବଂ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।
ଏସ୍ସିବିରେ ଯୋଉ ଅଗ୍ନିକାଣ୍ଡ ଘଟିଛି, ତା ସହିତ ଚାଷୀମାନଙ୍କ ଠାରୁ ଧାନ କିଣାଯାଉନି, ହଜାର ହଜାର ସଂଖ୍ୟାରେ ଯୁବକ
ସେମାନେ ନିଜର ସ୍ୱରକୁ ତୀବ୍ର କରିଛନ୍ତି।
ବର୍ତ୍ତମାନ ଉତ୍କଟ ସମସ୍ୟା ଦେଖାଦେଇଛି।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱରରେ କଂଗ୍ରେସ ଏବଂ ପୋଲିସ କର୍ମଚାରୀଙ୍କ ଭିତରେ ଧସ୍ତାଧସ୍ତିର ପରିସ୍ଥିତି ଏବଂ ତା ସହିତ ସେମାନଙ୍କୁ ବର୍ତ୍ତମାନ
ଏସବୁକୁ ଆଧାର କରିକି ବର୍ତ୍ତମାନ ଯୁବ କଂଗ୍ରେସ ତରଫରୁ ଆଜି ପ୍ରଥମେ ସମାବେଶ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଏବଂ କହିପାରିବା ବିଧାନସଭା ଅଭିମୁଖେ ଏହି ଶୋଭାଯାତ୍ରା ଥିଲା।
ଅଟକାଯାଉଛି, ଯେମିତି ଆଗକୁ ନ ବଢ଼ିବେ କଂଗ୍ରେସ ସଦସ୍ୟମାନେ, ସେ ନେଇକି ପ୍ରୟାସ ଜାରି ରଖିଛି ପୋଲିସ।
ଦୁଇଟି ବ୍ୟାରିକେଡକୁ ଅତିକ୍ରମ କରି ସେମାନେ ବର୍ତ୍ତମାନ ଯେତେବେଳେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଥିବା ବ୍ୟାରିକେଡ ନିକଟରେ, ସେଇଠି ବର୍ତ୍ତମାନ ପୋଲିସ ସେମାନଙ୍କୁ ଉଠାଇ ନେଉଛି ଏବଂ ଗୋଟେ ପ୍ରକାର ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ସହିତ ଯୁବ କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି ଏବଂ ଯିଏ ସଭାପତି ରହିଛନ୍ତି ଉଦୟ ଭାନୁ ଚିଫ୍, ସେ ତାଙ୍କ ସହିତ ମଧ୍ୟ ଗୋଟେ ପ୍ରକାର ଧସ୍ତାଧସ୍ତି ହେଉଛି ଏବଂ ଯୋଉ ମହିଳା ମାନେ ମଧ୍ୟ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଜବରଦସ୍ତି ଗାଡ଼ି ଉପରେ ନେବାକୁ ଚେଷ୍ଟା କରୁଛି, କାହିଁକି ନା ସେମାନେ ଦୁଇଟି ବ୍ୟାରିକେଡକୁ ଅତିକ୍ରମ କରି ବର୍ତ୍ତମାନ 3 ନମ୍ବର ବ୍ୟାରିକେଡ ଆଡ଼କୁ ମାଡ଼ି ଆସୁଥିଲେ ଏବଂ ଏବେ ରାସ୍ତାରେ ବସି ପ୍ରୋଟେଷ୍ଟ କରୁଛନ୍ତି।
ଭୁବନେଶ୍ୱରରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ, ଯେମିତି ଭାବରେ କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଇଛି ଏବଂ କଂଗ୍ରେସ ବିକ୍ଷୋଭରେ ଯେଉଁମାନେ ଅଛନ୍ତି ଯୁବ କଂଗ୍ରେସ ନେତା, ସେମାନେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା ଏବଂ ରାଜଧାନୀରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରୁ ଏକାଠି ହୋଇଥିଲେ ଏଠି ହଜାର ହଜାର ଯୁବ କଂଗ୍ରେସ କର୍ମୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ପ୍ରତିବାଦ କରିଛନ୍ତି ଯୁବ କଂଗ୍ରେସ କର୍ମୀମାନେ ଏବଂ ଲୋୟର ପିଏମଜିରେ ସେମାନେ
ଆପଣମାନେ ଯାହା ସିଧାସଳଖ ଚିତ୍ର, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯୁବ କଂଗ୍ରେସ ତରଫରୁ ଏ ହେଉଛି ତାର ଚିତ୍ର ଏବଂ ଯୁବ କଂଗ୍ରେସ ତରଫରୁ ଏ ହେଉଛି ସମାବେଶ କରାଯାଇଥିଲା ଆଜି 5 ଦଫା ଦାବିରେ। ମୋଟ ଉପରେ ଗୋଟିଏ ପଟେ ରନ୍ଧନ ଗ୍ୟାସ୍ ବର୍ତ୍ତମାନ କଳାବଜାରୀ ହେଉଛି, ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ରନ୍ଧନ ଗ୍ୟାସ୍ ମିଳିପାରୁନି ଏବଂ ତା ସହିତ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ 13 ଜଣଙ୍କର ମୃତ୍ୟୁ ହେଲା, ଯେତେବେଳେ 13 ଜଣ ମୃତ୍ୟୁ ହେଲା, ଏସବୁ ନେଇକି ବର୍ତ୍ତମାନ କରାଯାଉଛି।
ବିଲକୁଲ ସିଧାସଳଖ ଲୋୟର ପିଏମଜିରୁ ଆପଣ ଦୃଶ୍ୟ ଦେଖୁଛନ୍ତି। 5 ଦଫା ଦାବି ଏବଂ ସେ ଦାବିର ପୂରଣ ନିମନ୍ତେ ବର୍ତ୍ତମାନ ଯୁବ କଂଗ୍ରେସ ତରଫରୁ ଯୁବ କ୍ରାନ୍ତି ସମାବେଶ କରାଯାଇଛି। ଏକାଠି ହୋଇଛନ୍ତି ହଜାର ହଜାର ଯୁବ କଂଗ୍ରେସ କର୍ମୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା, ତା ସହିତ ରନ୍ଧନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ସମସ୍ୟା ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସହଯୋଗୀ ଦେବାଶିଷ ମଧ୍ୟ ଆମ ସହିତ ଅଛନ୍ତି ସିଧାସଳଖ। ଦେବାଶିଷ, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ।
ବର୍ତ୍ତମାନ ଅପାରଗ ସରକାର ଚାଲିଛି ରାଜ୍ୟରେ, କୌଣସି ପ୍ରକାର ନା ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଅଛି, ନା ନାରୀକୁ ସୁରକ୍ଷା ମିଳିପାରୁଛି, ନା ଯୁବକମାନେ ଏଠି ରୋଜଗାର ପାଉଛନ୍ତି, ନା ଏସ୍ସିବିରେ ଯୋଉ ଏତେ ବଡ଼ ଅଗ୍ନିକାଣ୍ଡ ହେଲା ତାର ଉତ୍ତରଦାୟିତ୍ୱ ସରକାର କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ କେହି ନେଉନାହାନ୍ତି। ଏସବୁକୁ ଆଧାର କରିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି। ଯୋଉ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିଫ୍ ରହିଛନ୍ତି, ସେ ରାଜରାସ୍ତାରେ ବର୍ତ୍ତମାନ ଅଟକିକି ପ୍ରୋଟେଷ୍ଟ କରୁଛନ୍ତି ଏବଂ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଛି। ସେମାନେ ଦେଖିପାରୁଥିବେ ରାଜରାସ୍ତାରେ ପୁରା ସେମାନେ ବସି ଯାଇଛନ୍ତି ପିଚୁ ଉପରେ। ସିଧାସଳଖ ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ
जब तक ये ट्रेड डील रोल बैक नहीं होती, यूथ कांग्रेस संघर्ष करती रहेगी। देखिए, ये वैसी सरकार है, इस सरकार के देखरानी में 1300
ଦାବି ରଖିଛନ୍ତି ପ୍ରମୁଖ ଦାବି, 5ଟି ପ୍ରମୁଖ ଦାବି ରଖିଛନ୍ତି, ଯାହା ଭିତରେ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା, ତା ସହିତ ରନ୍ଧନ ଗ୍ୟାସ୍ ଯେମିତି ଭାବରେ ସଙ୍କଟ ଯୁଝୁଛନ୍ତି ରାଜ୍ୟବାସୀ ଏବଂ ଦେଶବାସୀ ଯୁଝୁଛନ୍ତି ଏବଂ ତା ସହିତ ଅନ୍ୟ ଦାବିଗୁଡ଼ିକ ପୂର୍ତ୍ତି ପାଇଁ ବର୍ତ୍ତମାନ ଧାରଣାରେ ବସିଛନ୍ତି।
ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖୁଥିଲେ ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି।
ଯୁବକ୍ରାନ୍ତି ସମାବେଶ କରାଯାଇଛି, ହଜାର ହଜାର ଯୁବ କଂଗ୍ରେସ କର୍ମୀ ଧାରଣାରେ ବସିଛନ୍ତି, ଏକାଠି ହୋଇଛନ୍ତି ସେମାନେ ଲୋୟର ପିଏମଜିରେ। ସେମାନଙ୍କର ଦାବି ରହିଛି ଏସବୁ ନେଇ କାହିଁକି ରାଜ୍ୟ ସରକାର କିଛି କରୁନାହିଁ, କାହିଁକି କେନ୍ଦ୍ର ସରକାର କିଛି କରୁନାହାନ୍ତି, ବିଜେପି ସରକାର କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ନିରବଦ୍ରଷ୍ଟା ହୋଇ ବସିଛନ୍ତି ଏବଂ ସେଥିପାଇଁ ଏ ବିକ୍ଷୋଭ ଏବଂ ବିରୋଧ ଲୋୟର ପିଏମଜିରେ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ସେମାନେ ପ୍ରତିବାଦ କରିଛନ୍ତି ଏବଂ ତା ସହିତ ରନ୍ଧନ ଗ୍ୟାସ୍ ସଙ୍କଟ।
ଏ ଲଢ଼େଇ ଜାରି ରହିବ ଯୋଉ ପର୍ଯ୍ୟନ୍ତ ଜେଲ୍ ଯିବାକୁ ମଧ୍ୟ ଆମେ ଡରିବୁ ନାହିଁ, କିନ୍ତୁ ଆଗାମୀ ଦିନ ମୁଖ୍ୟମନ୍ତ୍ରୀ ଆଇଲେ ତାଙ୍କୁ ଦୃଢ ଜବାବ ଦିଆଯିବ ଯୁବ କଂଗ୍ରେସ ପକ୍ଷରୁ।
ଦେଖୁଥିଲେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖୁଥିଲେ ରଞ୍ଜିତ ପାତ୍ର, ଯିଏ ଯୁବ କଂଗ୍ରେସର ସଭାପତି ରହିଛନ୍ତି ଓଡ଼ିଶା ଯୁବ କଂଗ୍ରେସର। ରନ୍ଧନ ଗ୍ୟାସର ଗୋଟେ ପ୍ରକାର ଉତ୍କଟ ସମସ୍ୟା ଏବଂ କଳାବଜାରୀ ହେଉଛି, ତା ସହିତ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ 13 ଜଣଙ୍କର ମୃତ୍ୟୁ ହେଲା ଏବଂ ତାହାର ଉତ୍ତରଦାୟିତ୍ୱ ସରକାର ନେଲେ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ବିଧାନସଭାରେ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଏହାକୁ ସରକାର କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ କେହି କର୍ଣ୍ଣପାତ କଲେ ନାହିଁ। ତାପରେ ଦେଖିବା ଯଦି ବର୍ତ୍ତମାନ ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା ହେଉଥିବା କଂଗ୍ରେସ ଅଭିଯୋଗ କରୁଛି ଏବଂ ଅପାରଗ ସରକାର ବୋଲି ଯାହା ସେମାନେ କହୁଥିଲେ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ସହିତ ସେମାନଙ୍କର ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ବଳପୂର୍ବକ ଭାବେ ପୋଲିସ ଏବେ ସେମାନଙ୍କୁ ଧାରଣାସ୍ଥଳରୁ ଉଠେଇ ନେଉଛି। ଇଏ ହେଉଛି ଦେଖିପାରୁଥିବେ ଧାରଣାସ୍ଥଳ ସମ୍ମୁଖର ଚିତ୍ର। ଧାରଣାସ୍ଥଳ ସମ୍ମୁଖରେ ଦେଖିପାରୁଥିବେ ଯିଏ ରହିଛନ୍ତି ଭାରତୀୟ ଯୁବ କଂଗ୍ରେସର ସଭାପତି ଯିଏ ରହିଛନ୍ତି ଉଦୟ ସିଂ ଭାନୁ ଚିଫ୍ ଯିଏ ରହିଛନ୍ତି ଏବଂ ତାଙ୍କ ସହିତ ରାଜ୍ୟ କଂଗ୍ରେସ ସଭାପତି ଯେଉଁମାନେ ରହିଛନ୍ତି, ରାଜ୍ୟ କଂଗ୍ରେସର ଯୁବ ସଭାପତି ରଞ୍ଜିତ ପାତ୍ର ପ୍ରମୁଖ ରହିଛନ୍ତି ଏବଂ ନାରୀ ନେତ୍ରୀମାନେ ରହିଛନ୍ତି ଯେଉଁମାନେ ସମସ୍ତେ। ବର୍ତ୍ତମାନ ସମସ୍ତଙ୍କୁ ପୋଲିସ ଏଠୁ ଧାରଣାରୁ ଉଠାଇବାକୁ ଚେଷ୍ଟା କରୁଛି। ମୋଟ ଉପରେ ତିନି ଥରୀୟ ସୁରକ୍ଷା ବ୍ୟବସ୍ଥା ଥିଲା, କିନ୍ତୁ ଦୁଇଟି ବ୍ୟାରିକେଡକୁ ଅତିକ୍ରମ କରିକି ସେମାନେ ଏବେ ଏଠି ପହଞ୍ଚନ୍ତି ଏବଂ ସେମାନେ ବିଧାନସଭା ଅଭିମୁଖେ ଯିବାକୁ ଚେଷ୍ଟା କରୁଥିଲେ।
ବିଲକୁଲ ରାଜ୍ୟ କଂଗ୍ରେସର ବର୍ତ୍ତମାନ ସ୍ୱର ଶାଣିତ କରିଛନ୍ତି ଏବଂ ହଜାର ହଜାର ଯୁବ କଂଗ୍ରେସ କର୍ମୀ ଆଜି ଲୋୟର ପିଏମଜିରେ ସେମାନଙ୍କର ନାରାବାଜି, ସେମାନଙ୍କର ଦାବିକୁ ନେଇ ସାମ୍ନାକୁ ଆସିଛନ୍ତି।
ଦେଖିବେ ଏଇଠି ପୋଲିସ ସହିତ ତାଙ୍କର ଗୋଟେ ପ୍ରକାର।
ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଲୋୟର ପିଏମଜିରେ।